ନଗର ଥିଲା। ଶସ୍ୟ ଶ୍ୟାମଳା, ଫୁଲ ଫଳରେ ଭରା ଚିତ୍ରସ୍ୱର ନଗରରେ ଅଭାବ ଦାରିଦ୍ର୍ୟ ବୋଲି କିଛି ବି ନଥିଲା। ସୁଖ ଶାନ୍ତିରେ ମିଳିମିଶି ବାସ କରୁଥିଲେ ସେଠିକାର ଲୋକମାନେ।
ବହୁତ ସୁନ୍ଦର। ସତରେ ତମ ନଗରକୁ ଆସିଲେ ଘରକୁ ଯିବାକୁ ଜମାରୁ ବି ଇଚ୍ଛା ହୁଏନି।
ଠିକ କହିଛ ଭାଇ। ତାହେଲେ ଆଉ କଣ, କିଛି ଦିନ ଏଠି ରହିଯାଅ।
ଏଥର କିନ୍ତୁ ମୋ ଘରେ ରହିବାକୁ ପଡିବ କହିଦଉଛି।
ନାଇଁ ନାଇଁ, ଏଥର ହବନି, ଅନେକ ଗୁଡେ କାମ ରହିଲାଣି।
ଆରେ ହଁ ଯେ, କାମ ତ ଜୀବନ ସାରା ଚାଲିବ। କିଛି ଦିନ ଏଠି ରୁହ, ବୁଲାବୁଲି କର, ଆମ ନଗର ଦେଖ, ଏଠିକାର ଲୋକଙ୍କ ସହ ମିଶ, ଆମମାନଙ୍କ ରାଜାଙ୍କୁ ବି ଦେଖ।
ହଁ ଭାଇ, ଏଥର ଆମ ମହାରାଜାଙ୍କ ସହିତ ତୁମକୁ ନିଶ୍ଚିନ୍ତ ଭେଟ କରେଇଦବୁ।
ବହୁତ ଭଲ ମଣିଷ ଆମ ରାଜ୍ୟର ମହାରାଜା।
ସତରେ ତମ ମହାରାଜାଙ୍କର ଏଇଟା କେମିତିକା ନା, ଦୟାଳୁ ହୃଦୟ?
ମହାରାଜାଙ୍କର ଏଇ ନାଁ ଆମେ ନଗରବାସୀ ମାନେ ହିଁ ଦେଇଛୁ। କେତେ ଦୟାଳୁ, କେତେ ସଚ୍ଚୋଟ।
ସର୍ବଦା ଅନ୍ୟମାନଙ୍କ ସୁଖ ସୁବିଧା ବିଷୟରେ ଚିନ୍ତା କରନ୍ତି ମହାରାଜା। ସମସ୍ତଙ୍କର ସବୁ ପ୍ରକାର ସୁବିଧା ଅସୁବିଧାରେ ସେ ସର୍ବଦା ପାଖରେ ଥାଆନ୍ତି।
ସମସ୍ତଙ୍କ ଆନନ୍ଦରେ ସେ ଆନନ୍ଦିତ ହୁଅନ୍ତି।
ଆଉ ସମସ୍ତଙ୍କ ଦୁଃଖରେ ସିଏ ଆଖିରୁ ଲୁହ ବି ଝରାନ୍ତି।
ସେଥିପାଇଁ ଆମେ ନଗରବାସୀମାନେ ତାଙ୍କର ନାମ ରଖିଛୁ ମହାରାଜା ଦୟାଳୁ ହୃଦୟ।
ସୁଖ ଶାନ୍ତିରେ ମହାରାଜା ଉଦାର ହୃଦୟଙ୍କ ଚିତ୍ରସ୍ୱର ରାଜ୍ୟ ଚାଲିଥାଏ। କିନ୍ତୁ ସୁଖ ତ କେବେ ବି ଚିରସ୍ଥାୟୀ ନୁହେଁ। ଦିନେ ହଠାତ୍ ଗୋଟିଏ ଅତ୍ୟନ୍ତ ଅଦ୍ଭୁତ ଘଟଣା ଘଟିଗଲା ଚିତ୍ରସ୍ୱର ନଗରରେ।
ଆରେ କିଏ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ଆମକୁ, ବଞ୍ଚାଅ, ବଞ୍ଚାଅ।
ଶସ୍ୟ ଶ୍ୟାମଳା ଚିର ସବୁଜ ଚିତ୍ରସ୍ୱର ରାଜ୍ୟ ପରିଣତ ହେଇଗଲା ଧ୍ୱଂସ ସ୍ତୂପରେ। ଗୃହସ୍ଥୀ, ଜମି ଜମା ସବୁ କିଛି ଜଳିଯାଏ। ଆନନ୍ଦର ହସ ନୁହେଁ, କାନ୍ଦିବାର ସ୍ୱର ଛୁଟି ଆସିଲା ଚତୁର୍ଦିଗରୁ।
କଣ ହେଇଗଲା ଇଏ?
ଏସବୁ କଣ ହେଇଗଲା ମହାମନ୍ତ୍ରୀ? ଏଡ଼େ ସୁନ୍ଦର ରାଜ୍ୟ ମୋର।
କଣ ଆଉ କରିବା ମହାରାଜା, ଏସବୁ ଆମ ଭାଗ୍ୟ।
କିଛି ଉପାୟ ବାହାର କରନ୍ତୁ ମହାମନ୍ତ୍ରୀ, କିଛି ଉପାୟ ବାହାର କରନ୍ତୁ। ଜମିରେ ଆଉ ଫସଲ ନାହିଁ, ଘର ଦ୍ୱାର ସବୁ କିଛି ପାଉଁଶ ହେଇଗଲା। ନଗରବାସୀଙ୍କ ଦୁଃଖ ମୁଁ ଆଉ ଦେଖିପାରୁନି।
ଶସ୍ୟ ଭଣ୍ଡାରରେ ଥିବା ସମସ୍ତ ଶସ୍ୟ ସବୁ ଜଳି ପାଉଁଶ ହେଇଯାଇଛି। ଅନ୍ୟ ରାଜ୍ୟରୁ ଶସ୍ୟ ଆଣିବାକୁ ପଡ଼ିବ।
ହଁ, ଜାଣିନି, ଜାଣିନି ମହାମନ୍ତ୍ରୀ, ଜାଣିନି।
ମହାରାଜ, ରାଜଗୁରୁ ଆସିଛନ୍ତି।
ଆସନ୍ତୁ, ଆସନ୍ତୁ ଗୁରୁଦେବ, ପ୍ରଣାମ।
ଠିକ ଅଛି, ଠିକ ଅଛି।
ଗୁରୁଦେବ, କଣ ଯେ କରିବି ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି। ଆପଣ ହିଁ କିଛି ଉପାୟ ବାହାର କରନ୍ତୁ।
ଗୋଟିଏ ଉପାୟ ପାଇଛି ମହାରାଜ, ସେଇଟା ହିଁ ଆପଣଙ୍କୁ ସାହାଯ୍ୟ କରିବ।
ତେବେ ଏଇ କ୍ଷଣି କୁହନ୍ତୁ ଗୁରୁଦେବ, ସେ ଉପାୟଟା କଣ? ମତେ କଣ କରିବାକୁ ପଡିବ? ଦେଶବାସୀଙ୍କ ପ୍ରାଣ ରକ୍ଷା କରିବାକୁ ପ୍ରୟୋଜନ ହେଲେ ମୁଁ ମୋ ପ୍ରାଣ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଗୁରୁଦେବ।
ମହାରାଜ, ବିନ୍ଧ୍ୟାଞ୍ଚଳର କୁବେର ପର୍ବତର ଗୁମ୍ଫାରେ ଗୋଟିଏ ତାନ୍ତ୍ରିକ ବାସ କରେ। ଯୁଗ ଯୁଗ ଧରି ସେ ଗୁମ୍ଫାରେ ତପସ୍ୟାରତ ଥିବା ତାନ୍ତ୍ରିକ ହିଁ ଏ କଥା କହିପାରିବେ ଯେ କେଉଁ ଉପାୟରେ ଏହି ସମୂହ ବିପଦରୁ ଆମ ରାଜ୍ୟକୁ ରକ୍ଷା କରାଯାଇପାରିବ। ଆପଣ କାଲି ଲୋକ ପଠାନ୍ତୁ ତାଙ୍କ ପାଖକୁ।
ନା ଗୁରୁଦେବ, ମୁଁ ନିଜେ ବର୍ତ୍ତମାନ ଯିବାକୁ ଚାହେଁ ସେ ତାନ୍ତ୍ରିକ ପାଖକୁ।
ତାହେଲେ ଆପଣ ହିଁ ଯାଆନ୍ତୁ। ତାପରେ ମହାରାଜ ଦୟାଳୁ ହୃଦୟ ଏକାକୀ ତାନ୍ତ୍ରିକ ପାଖକୁ ବିନ୍ଧ୍ୟାଞ୍ଚଳର କୁବେର ପର୍ବତର ଅଭିମୁଖେ ବାହାରି ପଡ଼ିଲେ।
କିଏ ତୁମେ?
ପ୍ରଣାମ। ମୁଁ ଚିତ୍ରସ୍ୱର ନଗରର ରାଜା ଦୟାଳୁ ହୃଦୟ। ଆଜି ଗୋଟେ ବିପଦରେ ପଡ଼ି।
ମୁଁ ସବୁ ଜାଣିଛି।
ତେବେ ଏଇ କ୍ଷଣି କିଛି ଉପାୟ କୁହନ୍ତୁ ପ୍ରଭୁ। ମୋ ନଗରବାସୀମାନେ ବହୁତ କଷ୍ଟରେ ଦିନ କାଟୁଛନ୍ତି।
କିନ୍ତୁ ତାହା ଅତ୍ୟନ୍ତ କଷ୍ଟସାଧ୍ୟ ମହାରାଜ।
ଏଥିରେ ଆପଣଙ୍କ ପ୍ରାଣହାନିର ସମ୍ଭାବନା ରହିଛି।
ମୋର ନିଜ ପ୍ରାଣ ପାଇଁ ଭୟ ନାହିଁ ପ୍ରଭୁ, ଆପଣ ଉପାୟଟା କ'ଣ କୁହନ୍ତୁ।
ଶୁଣନ୍ତୁ ମହାରାଜ, ମନ ଦେଇ ଶୁଣନ୍ତୁ। ଉତ୍ତର ପର୍ବତର ଦ୍ରୁପଦ ପର୍ବତମାଳା ମଝିରେ ଗୋଟିଏ ହ୍ରଦ ଅଛି। ସେଇ ଜଳାଶୟର ଅତଳ ଗଭୀରତାରେ ଗୋଟିଏ ରତ୍ନ ଅଛି। ସେଇ ରତ୍ନକୁ ଯାଇ ନେଇ ଆସିପାରିଲେ ତମେ ତମ ରାଜ୍ୟକୁ ରକ୍ଷା କରିପାରିବ।
ଠିକ ଅଛି ପ୍ରଭୁ, ମୁଁ ଏଇ କ୍ଷଣି ଯାଉଛି।
ରୁହନ୍ତୁ ମହାରାଜା, ସେ ପର୍ବତମାଳା ଅନେକ ଦୂର, ଆଉ ସେଠାକୁ ଯେଉଁ ପଥ ଦେଇ ଯିବାକୁ ହେବ ତାହା ଯେପରି ଦୁର୍ଗମ ସେମିତି ବିପଦରେ ଭରା। ଆଉ ସେଠାରେ ପହଞ୍ଚିବା ପରେ ବି ରତ୍ନକୁ ଆଣିବା ସହଜ ନୁହେଁ, କାରଣ ଗୋଟିଏ ଅତ୍ୟନ୍ତ ବୃହତ ମାଙ୍କଡ଼ସା ସେଇ ହ୍ରଦ ପାଖରେ ପହରା ଦିଏ। ତାର କଳା କଳା ଜାଲ ହ୍ରଦ ପାଖରେ ବିଛେଇ ହେଇଥାଏ। ସେଇ ହ୍ରଦ ପାଖରେ ପହଞ୍ଚିବାକୁ ହେଲେ ପ୍ରଥମେ ତୁମକୁ ଯିବାକୁ ହବ ବିଷାକ୍ତ ଫୁଲର ଇଲାକାକୁ। ସେଠାରେ ଥିବା ମହୁ ଫେଣାରୁ ରାଣୀ ମହୁମାଛିକୁ ଉଦ୍ଧାର କରି ଆଣି ସେହି ମାଛି ଦ୍ୱାରା ମାକଡ଼ସାକୁ ହତ୍ୟା କରିବାକୁ ପଡ଼ିବ। ଏଇ କାର୍ଯ୍ୟଟା ଆଦୌ ସହଜ ନୁହେଁ।
ଯେତେ କଠିନ ହେଇଥାଉ ନା କାହିଁକି ପ୍ରଭୁ, ମତେ କରିବାକୁ ହିଁ ପଡ଼ିବ। ମୁଁ ଏବେ ଆସୁଛି, ଆଉ ବିଳମ୍ବ କରିବା ଉଚିତ ହେବ ନାହିଁ।
ତାପରେ ତାନ୍ତ୍ରିକ ପାଖରୁ ଉପାୟ ଜାଣି ସାରିବା ପରେ ରାଜା ଦୟାଳୁ ହୃଦୟ ହ୍ରଦ ତଳେ ଥିବା ରତ୍ନ ନିମନ୍ତେ ହିମାଳୟକୁ ବାହାରି ପଡ଼ିଲେ। ଅନେକ ପଥ ଗଲା ପରେ ସେ ଏକ ଘନ ଜଙ୍ଗଲରେ ପ୍ରବେଶ କଲେ।
ବାପରେ, କେତେ ଘନ ଜଙ୍ଗଲ! ଆଲୋକ ବି ଠିକରେ ପ୍ରବେଶ କରିପାରୁନାହିଁ ଏ ଜଙ୍ଗଲରେ।
ବଞ୍ଚାଅ, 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 ବଞ୍ଚାଅ।
ଆରେ ଆରେ, ବାଜପକ୍ଷୀଟା କାଉ ଛୁଆଟାକୁ ଗୋଡ଼ରେ ଧରି ରଖିଛି। ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ସେଇ ଛୋଟ ଛୁଆଟାକୁ ଖାଇଦେଲେ ତ ତମ ପେଟ ପୁରିଯିବନି।
ଏଇଟା ତମ ଚିନ୍ତା ନୁହଁ, ନିଜ କାମରେ ତମେ ଯାଅ।
ଆଚ୍ଛା, ଛାଡ଼ିବନି? ଏବେ ମଜା ଚଖଉଛି ତମକୁ।
ଆଜି ତମରି ପାଇଁ ମୁଁ ମୋ ସନ୍ତାନକୁ ଫେରି ପାଇଲି। ଧନ୍ୟବାଦ।
ଯେତେବେଳେ ଯାହା ଦରକାର ପଡ଼ିବ ମତେ ସ୍ମରଣ କରିବ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ତମକୁ ସାହାଯ୍ୟ କରିବା ପାଇଁ।
ହଉ, ଯେତେବେଳେ ଆବଶ୍ୟକ ପଡ଼ିବ ନିଶ୍ଚୟ ତମକୁ ସ୍ମରଣ କରିବି। ମୁଁ ଏବେ ଆସୁଛି।
ମହାରାଜ ଦୟାଳୁ ହୃଦୟ ପୁଣି ଦ୍ରୁପଦ ପର୍ବତ ଉଦ୍ଦେଶ୍ୟରେ ଆଗେଇ ଚାଲିଲେ। ଘନ ଜଙ୍ଗଲର ପଥରେ ଚାଲି ଚାଲି ଶେଷରେ ଯାଇ ପହଞ୍ଚିଲେ ସେଇ ପର୍ବତର ସାମ୍ନାରେ।
ବାପରେ, କେତେ ଉଚ୍ଚ ପାହାଡ଼! ପାହାଡ଼ର ଶିଖର ତ ବଡ଼ ଅଦ୍ଭୁତ, ପୁରାପୁରି ସମାନ। ତା ଉପରକୁ କେମିତି ଯିବି? ବାପରେ, କେତେ ସୁନ୍ଦର ଫୁଲ ଫୁଟିଛି ଚତୁଃପାର୍ଶ୍ୱରେ। ବହୁତ ସୁନ୍ଦର ଫୁଲ। ନା ନା, ୟାକୁ ଛୁଇଁବାଟା ଠିକ ହବନି। ଏଗୁଡ଼ା ନିଶ୍ଚୟ ବିଷାକ୍ତ ଫୁଲ ହେଇଥିବ। ଆରେ, ସେଇଠି ତ ମହୁମାଛି ବସା। ହେଲେ ବସାକୁ ଯେମିତି ମହୁମାଛି ମାନେ ଘେରି ରହିଛନ୍ତି, ସେମାନଙ୍କ ଭିତରୁ ରାଣୀ ମହୁମାଛିର ନାହୁଡ଼ଟା କେମିତି ଆଣିବି ମୁଁ? ଏମିତି ପରିସ୍ଥିତିରେ ସେ କାଉ କୌଣସି ପ୍ରକାରରେ ସାହାଯ୍ୟ କରିପାରିବ। ହଁ, ହେଲେ କି ସାହାଯ୍ୟ କରିବ ସିଏ?
ମୁଁ ଆଉ ମୋ ସାଙ୍ଗମାନେ ଆସିଛୁ ତମକୁ ସାହାଯ୍ୟ କରିବା ପାଇଁ। କୁହ, କଣ କରିବାକୁ ପଡ଼ିବ?
ତେବେ ଏଇ କ୍ଷଣି ସେଇ ମହୁମାଛିମାନଙ୍କୁ ବସାରୁ ବାହାର କରିଦିଅ। ମତେ ରାଣୀ ମହୁମାଛିର ସୁନାର ନାହୁଡ଼ ଦରକାର।
ଠିକ ଅଛି, ଏଇ କ୍ଷଣି ଉଡ଼େଇ ଦଉଛି ସେମାନଙ୍କୁ।
କଣ ହବ ଏଇସବୁ ଜାଳକୁଟା ଦ୍ୱାରା?
ଏଥର ଆପଣ ପଥର ଘଷି ସେଥିରେ ନିଆଁ ଲଗାନ୍ତୁ। ତା ଧୂଆଁରେ ମହୁମାଛିମାନେ ସବୁ ବସା ଛାଡ଼ି ଉଡ଼ିଯିବେ।
ଇଏ କଣ? ରାଣୀ ମହୁମାଛି କୁଆଡ଼େ ଗଲା? ଏବେ କଣ ହବ? ମୋର ସେଇ ସୁନାର ନାହୁରଟା ଦରକାର ଥିଲା।
ଆପଣ ଆଦୌ ଚିନ୍ତା କରନ୍ତୁନି, ମୁଁ ନିଜେ ଯାଇ ରାଣୀ ମହୁମାଛିକୁ ଧରି ଆଣୁଛି। ଆମେମାନେ ତାହେଲେ ଏବେ ଆସୁଛୁ।
ଠିକ ଅଛି, ଏଥର ତମେମାନେ ଯାଅ।
ତାପରେ ମହାରାଜ ଦୟାଳୁ ହୃଦୟ ଦ୍ରୁପଦ ପାର୍ବତ୍ୟମାଳାର ମଝିରେ ଥିବା ହ୍ରଦ ଦିଗରେ ବାହାରି ପଡ଼ିଲେ। ଚତୁର୍ଦିଗରେ ପାହାଡ଼। ବହୁତ କଷ୍ଟରେ ଯାଇ ସେ ଶେଷରେ।
ବାପରେ, ଶେଷରେ ଆସି ପହଞ୍ଚିଗଲି। ବାପରେ, କେତେ ଥଣ୍ଡା! ଚତୁର୍ଦିଗରେ ଯେମିତି ମୃତ୍ୟୁର ଶୀତଳତା। ଗୋଟେ ଅଦ୍ଭୁତ ଆଲୋକର ରଶ୍ମି ଏଇ ହ୍ରଦ ମଝିରୁ ବାହାରି ଆସୁଛି। ଏଇଟା ନିଶ୍ଚୟ ସେଇ ରତ୍ନର ରଶ୍ମି ହେଇଥିବ। ଯାଉଛି, ଏଥର ସେଇ ହ୍ରଦର ଜଳକୁ ଯାଇ ସେଇ ରତ୍ନଟାକୁ ନେଇ ଆସିବି। ଆରେ ବାପରେ, କେତେ ବଡ଼ ମାଙ୍କଡ଼ସା ଏଇଟା!
ଏତେ ବଡ଼ ସାହସ, ଯେଉଁଥିରେ ଗୋଟେ ଛୋଟ ପୋକ ବି ପ୍ରବେଶ କରିପାରେନି, ସେଠାରେ ତମେ ଆସି ହାଜିର ହେଇଛ।
ଦେଖ, ମୋର ସେଇ ହ୍ରଦ ଭିତରେ ଥିବା ମଣିଟା ଦରକାର। ମୋର ନଗରବାସୀମାନେ ବହୁତ କଷ୍ଟରେ ଦିନ କାଟୁଛନ୍ତି। ମୁଁ ସେଇ ମଣିଟା ନେଇ ଫେରିଯିବି।
ଫେରିଯିବ? ମୋ ଇଚ୍ଛା ବିରୁଦ୍ଧରେ ଏଠୁ କେହି ବି ଫେରି ପାରନ୍ତିନି।
ଦେଖ, ମୁଁ ମୋ ନିଜ ପାଇଁ ଏଠିକି ଆସିନି। ମଣିଟା ମୋର ନିହାତି ଦରକାର। ସେଇଟା ନେଇ ମତେ ଏବେ ନିହାତି ଫେରିବା ଦରକାର।
କୌଣସି ପରିସ୍ଥିତିରେ ବି ନୁହେଁ। ଭଲ ହେଲା, ବହୁତ ଦିନ ହେଲା ମୁଁ ନରମାଂସ ଖାଇନି। ଆଜି ପ୍ରାଣ ଭରି ଆହାର କରିବି ତମକୁ।
ସାବଧାନ, ଗୋଟେ ପାଦ ଯଦି ଆଗେଇଛ ତେବେ ମୃତ୍ୟୁ ନିଶ୍ଚିତ। ଯାଉଛି, ଏଥର ହ୍ରଦର ଜଳକୁ ଯାଇ ରତ୍ନଟା ନେଇ ଆସିବି। କୌଣସି ବିଶେଷ ଶକ୍ତି ଅଛି ଏଥିରେ। ଛୁଇଁବା ମାତ୍ରକେ ଶରୀରରେ କେମିତି ଗୋଟେ ଅଦ୍ଭୁତ ଅନୁଭୂତି ହେଲା। ଓହ, ଭାରି କ୍ଳାନ୍ତ ଲାଗୁଛି। ଟିକେ ବିଶ୍ରାମ କରିବା ଉଚିତ। ହଁ, ଏଇଠି ହିଁ ଟିକେ ବିଶ୍ରାମ କରିଦିଏ।
ବରଂ ତାପରେ ନଗରକୁ ଫେରିଯିବି। ଯାଉଛି, ଏଥର ଶୀଘ୍ର ଫେରିବାକୁ ପଡ଼ିବ। ବହୁତ ଜୋରେ ଶୋଷ ଲାଗିଲାଣି। ଏଇ ନଦୀ ଜଳରେ ଟିକେ। ଆରେ କି ବିଭତ୍ସ! ଇଏ କି ରୂପ ମୋର! ଇଏ କି ରୂପ ମୋର! ସମ୍ପୂର୍ଣ୍ଣ ଶରୀରରୁ ଯେମିତି ଜଳ ନିଗୁଡୁଛି। ଏଇ ରୂପ ଧରି ମୁଁ ନଗରକୁ ଫେରିବି କେମିତି? ଯେମିତି ବି ହଉ ନଗରବାସୀଙ୍କୁ ମତେ ରକ୍ଷା କରିବାକୁ ହବ। ଏଇ କ୍ଷଣି ଫେରିଯିବାକୁ ହବ ମତେ, ଏଇ କ୍ଷଣି।
କିଏ ଇଏ? ସ୍ୱୟଂ ଈଶ୍ୱର ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି ଆମକୁ ରକ୍ଷା କରିବା ପାଇଁ। କିନ୍ତୁ ଏ ବିଭତ୍ସ ରୂପ କଣ ପାଇଁ?
ଏଇ ତ ଦେଖ ଦେଖ, ହଁ ହଁ, ଦେଖ ଦେଖ, ପୁଣି ନଗର ଉନ୍ନତ ହେଇଯାଇଛି।
ଏଇ ଦେଖ ଦେଖ, ଦେଖ ଦେଖ ଦେଖ, ଆରେ ଦେଖ, ଆରେ ଆମ ଘର ସବୁ ପୁଣି ଠିକ ହେଇଗଲା। ଆରେ ଆମ ଜମି ସବୁ ଶସ୍ୟ ଶ୍ୟାମଳା ହେଇ ଉଠିଛି।
ଆଉ ଏ ଚାଷ ଜମି ପୁଣି ଶସ୍ୟ ଶ୍ୟାମଳ ହେଇ ଉଠିଛି।
ସବୁ ସେଇ ଦାନବ ରୂପୀ ଈଶ୍ୱରଙ୍କର ଦାନ। ଆମମାନଙ୍କ ମହାରାଜ।
ଏଭଳି ଭାବେ ନିଜ ପ୍ରାଣ ଦେଇ ଆମକୁ ରକ୍ଷା କଲେ।
ଏଇଟା କିନ୍ତୁ ମହାରାଜ ଦୟାଳୁ ହୃଦୟଙ୍କର ଚରମ ମୂର୍ଖାମି। ନଗରର ରାଜା ହେଇ ଏଭଳି ଭାବେ ବିଚାର ବିବେଚନା ନ କରି, ପରିଣାମ କଥା ନ ଭାବି ଡେଇଁ ପଡ଼ିଲେ, ଏହା ଆଦୌ ଉଚିତ ନୁହେଁ।
ବେତାଳ, ମହାରାଜଙ୍କ ନାମ ଦୟାଳୁ ହୃଦୟ ତାଙ୍କ ନଗରବାସୀମାନେ ହିଁ ରଖିଥିଲେ। ଆଉ ତାଙ୍କ ଉଦାର ହୃଦୟର ପରିଚୟ ଦେଇ ଯେଉଁ ରାଜା ଦେଶବାସୀଙ୍କ ମଙ୍ଗଳ ପାଇଁ ନିଜ ପ୍ରାଣ ମଧ୍ୟ ଦେବା ପାଇଁ ପ୍ରସ୍ତୁତ, ତାଙ୍କ ପକ୍ଷରେ ନଗରର ଏଇ ଚରମ ବିପଦ ମୁହୂର୍ତ୍ତରେ ଅନ୍ୟ କାହା ଉପରେ ଦାୟିତ୍ୱ ଭାର ଦେଇ ନିଶ୍ଚିନ୍ତରେ ରହିବା କଣ ସମ୍ଭବ? ତାଙ୍କ ପାଇଁ ନଗରର ସୁରକ୍ଷା ଯେହେତୁ ପ୍ରଧାନ ଥିଲା, ତେବେ କେମିତି ସେ ତାଙ୍କ ନିଜ ପରିଣତି କଥା ଚିନ୍ତା କରିପାରିଥାନ୍ତେ? ତେଣୁ ଦୟାଳୁ ହୃଦୟ ଯାହା ବି କଲେ ତାହା ତାଙ୍କ ଉଦାରତାର ଯଥାର୍ଥ ପ୍ରମାଣ।
ମହାରାଜ, ଆପଣ ଏଥରକ ମଧ୍ୟ ସଠିକ ଉତ୍ତର ଦେଇଛନ୍ତି, କିନ୍ତୁ ପୁଣି ଥରେ ଆପଣ କଥା କହିଦେଇଛନ୍ତି। ଆଉ ସର୍ତ୍ତ ଅନୁଯାୟୀ ପୁଣି ଥରେ ମୁଁ ଚାଲିଲି ମହାରାଜ, ମୁଁ ଚାଲିଲି, ମୁଁ ଚାଲିଲି।
ବେତାଳ, ବେତାଳ, ଯାଅନି, ରହିଯାଅ, ରହିଯାଅ ବେତାଳ, ବେତାଳ, ମୁଁ ଆସୁଛି। ମୁଁ ପୁଣି ଥରେ ବେତାଳକୁ ଧରି ଆଣିବି।